ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଯାତ୍ରା ଜଗତର ଅଗଣିତ ଦର୍ଶକମାନଙ୍କ ପାଇଁ ଏକ ଖୁସିର ଖବର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ପ୍ରଥମ କ୍ୟାମ୍ପ ଆରମ୍ଭ କରିବାକୁ ଯାଉଛି 13/9/2021 ଠାରୁ 17/9/2021 ପର୍ଯ୍ୟନ୍ତ। 13/9/2021 ଠାରୁ 17/9/2021 ପର୍ଯ୍ୟନ୍ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଏ ବର୍ଷର ପ୍ରଥମ କ୍ୟାମ୍ପ ଆରମ୍ଭ କରିବାକୁ ଯାଉଛି ଛତିଆ ଫୁଟବଲ ପଡ଼ିଆ, ଯାଜପୁରଠାରେ। ଛତିଆ ଫୁଟବଲ ପଡ଼ିଆ, ଯାଜପୁରଠାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଚଳିତ ବର୍ଷର ପ୍ରଥମ କ୍ୟାମ୍ପ ଆରମ୍ଭ କରିବାକୁ ଯାଉଛି 13/9/2021 ଠାରୁ 17/9/2021 ପର୍ଯ୍ୟନ୍ତ, ମାତ୍ର 5 ଦିନ ପାଇଁ। ଛତିଆ ଫୁଟବଲ ପଡ଼ିଆ, ଯାଜପୁରଠାରେ। ଛତିଆ ଫୁଟବଲ ପଡ଼ିଆ, ଯାଜପୁରଠାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଚଳିତ ସିଜନର ପ୍ରଥମ କ୍ୟାମ୍ପ ଆରମ୍ଭ କରିବାକୁ ଯାଉଛି 13/9/2021 ଠାରୁ 17/9/2021 ପର୍ଯ୍ୟନ୍ତ, ମାତ୍ର 5 ଦିନ ପାଇଁ। ଦେଖିବାର ସୁଯୋଗ ନିଅନ୍ତୁ ଦର୍ଶକ ବନ୍ଧୁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 13/9/2021 ଠାରୁ 17/9/2021 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ପରବର୍ତ୍ତୀ ଯାତ୍ରା ଖବରକୁ ନେଇ। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।